ନିଆଳିରୁ ବାର୍ହା ଉଦ୍ଧାର। ଆଜି ସକାଳ 7ଟାରେ ନିଆଳି ପୂର୍ବଖଣ୍ଡ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ଥିବା ଶେଖ କାଲାମଙ୍କ ଘରେ ବାର୍ହା ପଶିଯାଇଥିଲା। ଭୟରେ ଶେଖ କଲାମ ଓ ତାଙ୍କ ପରିବାର ଲୋକେ ପଦାକୁ ଆସି ଘରେ ତାଲା ପକାଇ ଦେଇଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗର କର୍ମଚାରୀ ଓ ଗ୍ରାମବାସୀମାନେ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ବାର୍ହାକୁ ଉଦ୍ଧାର କରିଥିଲେ। ବାର୍ହାକୁ ଜନ୍ତା ସାହାଯ୍ୟରେ ବନ ବିଭାଗ କର୍ମଚାରୀ ନେଇଯାଇଛନ୍ତି। ଭଁଅରା ଜଙ୍ଗଲରୁ ଜନ୍ତୁଟି ପଳାଇ ଆସିଥାଇପାରେ ବୋଲି ସୂଚନା।
NK Media. NK Media. Like, share and subscribe.